ମାଲକାନଗିରିରେ ଜାପାନୀ ଜ୍ୱର ବେକାବୁ। ଆଜି ପୁଣି ଆଖି ବୁଜିଲେ ଆଉ 2 ଶିଶୁ। ଫଳରେ 30 ଦିନରେ ମୃତ୍ୟୁ ସଂଖ୍ୟା 40 ହେଲାଣି। କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ 60 ଆକ୍ରାନ୍ତ ଅଛନ୍ତି। ଗାଁଠାରୁ 3 କିଲୋମିଟର ଦୂରରେ ଖୁଆଡ଼ କରି ଘୁଷୁରୀଙ୍କୁ ରଖାଯାଉଛି। ସେପଟେ ପ୍ରଭାବିତ ଗାଁ ବୁଲି ସରକାରଙ୍କୁ ଦୋଷ ଦେଇଛି ବିଜେପି ପ୍ରତିନିଧି ଦଳ।
ଜାପାନୀ ଜ୍ୱରରେ ଟଳି ପଡୁଛନ୍ତି ମାଲକାନଗିରିର ଜଣକ ପରେ ଜଣେ ଶିଶୁ। ଆଜି ଆଉ 2 ଶିଶୁଙ୍କର ଜୀବନ ଯାଇଛି। ସେମାନେ ହେଲେ ପାଣିକୁଣ୍ଡା ଗାଁର ରୂପା ପାଡ଼ିଆମି ଓ ଝୁମା ମାଲାଇ। ଏମାନଙ୍କୁ ମିଶାଇଲେ 29 ଦିନରେ ଆଖି ବୁଜିଲେଣି 40 ଶିଶୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ବି 60ରୁ ଅଧିକ ପିଲା ରହିଛନ୍ତି।
हम जो एफेक्टेड विलेजेस ଅଛି वहाँ पूरा अभी तक हम पूरा नेट ଦେଇଦେଲେ। ସରାଉଣ୍ଡିଂ ଭିଲେजेस से भी आज हम कंप्लीट କରିଦେଲେ। MKCG से मेडिकल कॉलेज बरहमपुर से दो doctor team along with paramedics team ଆସିଛି। भुवनेश्वर से 6 डॉक्टर ଆସିଛି एंड କାଲି ସନ୍ଧ୍ୟା ବେଳେ SCB medical college से भी दो पेडियाट्रिक डॉक्टर्स ଆସିଛି। ସିଚୁଏସନ୍ ଦେଖୁଛନ୍ତି ବି ଡକ୍ଟର୍ସ ବି ପୁରା 24 ଆୱାର୍ସ।
ଗାଁ ଗହଳିରେ ପ୍ରତ୍ୟେକ ଗାଁକୁ ଯାଉଛୁ, ଯେଉଁଠି ସେଠି ଏଫେକ୍ଟେଡ଼ ହେଇଛି। ଜିଲ୍ଲାପାଳ ଏବଂ CDO ମାଧ୍ୟମରେ ବୁଲାବୁଲି କରୁଛୁ ଏବଂ ସେଠି ଫଗିଂ କରାହେଉଛି ଏବଂ ବୁସ୍ କାଟିଂ ବି କରାହେଉଛି, ଯେ ଆପଣଙ୍କର ଘୁଷୁରୀକୁ ସିଫ୍ଟ କରାହେଉଛି।
ସେପଟେ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ ଦଳର 7 ଜଣିଆ ଟିମ୍ ମାଲକାନଗିରିର ପ୍ରଭାବିତ ଗାଁ ବୁଲି ଦେଖିଛନ୍ତି। ପ୍ରଥମେ ହସ୍ପିଟାଲକୁ ଯାଇ ଆକ୍ରାନ୍ତ ଶିଶୁଙ୍କର ଅବସ୍ଥା ପଚାରି ବୁଝିବା ପରେ ପାଲକୋଣ୍ଡା ଓ କୋଇମେଟାଲ ଗାଁ ବୁଲି ଦେଖିଛନ୍ତି। ପରିସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ସେମାନେ ଦାୟୀ କରିଛନ୍ତି। ସରକାରୀ ଭାବେ 40 ଶିଶୁଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ବିଜେପି ଟିମ୍ କହୁଛି 71 ଜଣ ପିଲାଙ୍କର ମୃତ୍ୟୁ ହୋଇଛି।
71 ଶିଶୁ ମରିଲେଣି, ଏ ପ୍ରକାର ଖବର ତଥ୍ୟ ଆମ ପାଖରେ ପହଞ୍ଚିଛି। ସରକାର କିନ୍ତୁ ମାନୁନାହାନ୍ତି। ସରକାର କହୁଛନ୍ତି 42 ନା 40 ମରିଛନ୍ତି। ଡାକ୍ତର ଯୋଉମାନଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ, ସେମାନଙ୍କର ସ୍ପଷ୍ଟ ମତ ହେଉଛି ଆମକୁ ଆଉ ଅଧିକ ଡାକ୍ତରଙ୍କର ଆବଶ୍ୟକତା ଅଛି। ପୁରା ବ୍ୟବସ୍ଥା ଭିତରେ ଜଣେ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଏ ଜିଲ୍ଲାରେ ଅଛନ୍ତି।
ଜିଲ୍ଲାରେ 2400 ଘୁଷୁରୀ ଥିଲାବେଳେ ସେମାନଙ୍କୁ ଗାଁଠାରୁ 3 କିଲୋମିଟର ଦୂରରେ ଖୁଆଡ଼ କରି ରଖାଯାଉଛି। ଜିଲ୍ଲାର ଅନ୍ୟ ଗାଁକୁ ଯେମିତି ଏହି ଜ୍ୱର ନ ଡେଇଁବ, ସେଥିପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଥିବା ପ୍ରଶାସନ କହୁଛି। ମାଲକାନଗିରିରୁ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।